ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କୁ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ବୁଧବାର ପଡ଼ିଛି। ଆଜି ଦିବସରେ ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି, ତାହେଲେ ସୁନ୍ଦର ଟିପ୍ସଟି ମନେ ରଖିଥାନ୍ତୁ। ଜ୍ୟେଷ୍ଠୀ ମଧୁ ଗଛ, ଆପଣ ସମସ୍ତେ ଜାଣିଛନ୍ତି ଜ୍ୟେଷ୍ଠ ମଧୁ କାଠି ଅଛି ବା ବ୍ରହ୍ମଯଷ୍ଟି, ଜ୍ୟେଷ୍ଠୀ ମଧୁ ହଉ ବ୍ରହ୍ମଯଷ୍ଟି ହଉ, ଆକୁ ଆଜି ପୂଜା ପାଠ କରି ବିଧିବିଧାନ କରି ସଂଗ୍ରହ କରନ୍ତୁ। ପ୍ରତ୍ୟେକ ଦିନ କେଶର ଟିକେ ପକେଇ ଘୋରିକି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ଯାହାଫଳରେ ଈଶ୍ୱରଙ୍କ କୃପା ବଢ଼ିବ, ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭରେ ରହିବେ ଏବଂ କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ବାଧା ଆସୁଛି, ନିଶ୍ଚିତ ରୂପରେ ତାଠାରୁ ଟିକେ କମ ମିଳିବ, ନିଶ୍ଚିତ ରୂପରେ ଲାଭ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 2 ଜୁଲାଇ 2025 ମସିହା, ଆଷାଢ଼ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 8ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 11 ମିନିଟ୍ ଠାରୁ 11ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 3ଟା 10 ମିନିଟ୍ ଠାରୁ 6ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ରାତ୍ର 7ଟା 50 ମିନିଟ୍ ଠାରୁ 11ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 11ଟା 51 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ବୃଷ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ପ୍ରଥମେ ଆମେ ଜାଣି ରଖିବା, ଆଜି ଚନ୍ଦ୍ର କନ୍ୟା ରାଶିରେ ଏବଂ ଚନ୍ଦ୍ରଙ୍କ ଦୃଷ୍ଟି ମୀନ ରାଶି ଶନିଙ୍କ ଉପରେ ପଡ଼ିଛି ଏବଂ ଶନିଙ୍କ ଦୃଷ୍ଟି ଚନ୍ଦ୍ର ଉପରେ ମଧ୍ୟ ଅଛି। ମେଷ ରାଶି, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବେ। ଶତ୍ରୁ, ଚିନ୍ତା, ଋଣ, ରୋଗ, ଅଶାନ୍ତି, ପେଟଠାରୁ ଉପରି ଭାବ, ୟାନି ଛାତି ଉପରେ ପେନ୍ ଦେଖା ଦେଇପାରେ। ପୋଲିସ ମ୍ୟାଟର କୋର୍ଟ କଚେରୀରେ ଫସି ଯାଇପାରନ୍ତି, ଟିକେ ସାବଧାନ। ଖର୍ଚ୍ଚ ବଢ଼ିବ, ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ଆଜିର lucky number 9, lucky colours red, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଧର୍ମ ବିରୋଧୀ ହୁଅନ୍ତୁ ନାହିଁ ବା ଦିଖାବା କରିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଛଳ କପଟ କରୁଛି, ସ୍ଥାନ ପରିବର୍ତ୍ତନ କରନ୍ତୁ। ଯାହା ମିଳୁଛି, ଯେମିତି ମିଳୁଛି, ସନ୍ତୁଷ୍ଟି ହେବା ଦରକାର। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ନିଜର ସନ୍ତାନ ବୁଦ୍ଧି ବିଦ୍ୟା ପ୍ରତି ନିଜେ ସୁରକ୍ଷିତ, ଆନନ୍ଦିତ ଏବଂ ସାମୟିକ ରୂପରେ ଶ୍ରଦ୍ଧେୟ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ସାବଧାନ ରହିବେ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମାତାଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ମାତା ପିତାମାନେ କଷ୍ଟ ପାଇବେ, ପୀଡ଼ା ଦେଖାଦେବ। ମାତା ପିତାଙ୍କୁ ବିରୋଧ କରିବା ଆଜି ଉଚିତ ନୁହେଁ। କର୍ମକ୍ଷେତ୍ରରେ କୌଣସି ଆବସେଣ୍ଟ କରନ୍ତୁ ନାହିଁ। ହାତକୁ ଆସି ଯାଇଥିବା ଜିନିଷ ଅଣହାତ ହେବାର ସମ୍ଭାବନା ଦେଖାଦେଉଛି। ଜିଦି, କ୍ରୋଧ, ଅହଙ୍କାର, ନିଶାଦ୍ରବ୍ୟ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ସରଳ ବିଶ୍ୱାସରେ ଧୋକା ଖାଇଯିବେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, କିନ୍ତୁ କୌଣସି ମିତ୍ରଙ୍କ ସହିତ ବା କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି କୌଣସି ଆଶାବାଦୀ ହୋଇ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ଯଦି ବି କରିଥିଲେ ଏବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ସାବଧାନ ରୁହନ୍ତୁ। ନିଜ ଦୋଷଟିକୁ ନିଜେ ଧରିବା ବହୁତ ଆବଶ୍ୟକତା ଅଛି। ଅନ୍ୟ ଜଣ ଦୋଷ ଧରିବା ପୂର୍ବରୁ ସାବଧାନ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ। ଯଦି ସ୍ୱାସ୍ଥ୍ୟ ଠିକ ନାହିଁ, ତାହେଲେ କୌଣସି ଜିନିଷ ଠିକ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କ୍ରୋଧୀ ହେବା ଉଚିତ ନୁହେଁ, ଭାବୁକ ହେବା ଉଚିତ ନୁହେଁ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଯାହା ହେଉଛି ଖୁସି ହୁଅନ୍ତୁ। ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 1, lucky colours pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନ ବୁଝି ନ ସୁଝି ହଠାତ୍ ରିସ୍କ ନେବା ବିଲକୁଲ ଠିକ ନୁହେଁ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଅଧିକ ଶ୍ରଦ୍ଧା ଦେଖାଉଛି, କିଛି ନା କିଛି ଲୋଭ ମାୟା ଦେଖାଉଛି, ତାହେଲେ ଆପଣ ଜାଣିବେ ଯେ ଆଜି ଆପଣଙ୍କର ବର୍ବାଦୀ ଦେଖାଯାଉଛି। ସାବଧାନ। କ୍ରୟ ବିକ୍ରୟ କୌଣସି କାର୍ଯ୍ୟ କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି ବା ଅନ୍ୟଥା କୌଣସି ବ୍ରୋକର ଲାଇନରେ ଅଛନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଅଷ୍ଟଗନ୍ଧ ଚନ୍ଦନ ନିଜ ମସ୍ତକରେ ଧାରଣ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବଢ଼ିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି, ଖର୍ଚ୍ଚ ମଧ୍ୟ ବଢ଼ିବ, ହାତକୁ ଆସି ଅଣହାତ ହେବାର ସମ୍ଭାବନା ଦେଖାଯାଉଛି। କିଛି କର୍ମ ଆପଣଙ୍କର ଫାଇନାଲ ଥିଲା, ଆଜି କିଛି ମାଇନସ୍ ହେବାକୁ ଯାଉଛି, ଟିକେ ସାବଧାନ। ଏହା ପାଇଁ ଦାୟୀ ସ୍ୱୟଂ ଆପଣ। କୌଣସି ଆର୍ଗୁମେଣ୍ଟ ଦେଖାଯାଉଛି, ସେଥିପାଇଁ ଆପଣ ସୁଧାରି ପାରିବେ ଏବଂ କଳହ ବୃଦ୍ଧି ମଧ୍ୟ କରିପାରିବେ। ଟିକେ ଧ୍ୟାନ ଦେବେ ସ୍ୱାସ୍ଥ୍ୟ, ମନ ଏବଂ ବାଣୀକୁ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ। ମନକୁ ସଦା ସର୍ବଦା ଶୁଦ୍ଧ ଆତ୍ମା, ଶୁଦ୍ଧ ଚେତନା, ଶୁଦ୍ଧ ଭାବନା ଭିତରେ ରଖନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଯାହା ଆଶା କରୁଛନ୍ତି ତାହା ବିଳମ୍ବରେ ପ୍ରାପ୍ତି ହେବ। ଯାହା ବିଶ୍ୱାସ କରୁଛନ୍ତି ତାହା ହିଁ ସତ୍ୟ। ଯାହା ଆପଣ ବୁଝୁଛନ୍ତି ଟିକେ।
ଟିକେ ଭାବିଚିନ୍ତି ବୁଝନ୍ତୁ, ଭାବିଚିନ୍ତି କାର୍ଯ୍ୟ ଉପରେ ଷ୍ଟେପ୍ ନିଅନ୍ତୁ, ଧୋକା ଖାଇଯାଇପାରନ୍ତି। ବୁଦ୍ଧି ବିଦ୍ୟାରେ ଯଥେଷ୍ଟ ସମ୍ମାନିତ ହେବେ ଏବଂ ନିଜର କର୍ତ୍ତବ୍ୟରେ କୌଣସି ଊଣା ରଖିବା ଉଚିତ ନୁହେଁ। ଆଜିର lucky numbers 9, lucky colours, lucky direction south. Hanuman Chalisa ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାତା ପିତାଙ୍କୁ ଶ୍ରଦ୍ଧାଦର କରନ୍ତୁ, ପୌତ୍ରିକ ସମ୍ପତ୍ତିକୁ ସୁରକ୍ଷିତ ରଖନ୍ତୁ। ବାପାଙ୍କର ବାଣିଜ୍ୟ ଉପରେ ଆପଣ କଣ୍ଟିନ୍ୟୁ ବାଣିଜ୍ୟ କରୁଛନ୍ତି, ତାହେଲେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତୃ କାର୍ଯ୍ୟରେ ଅବହେଳା ନ ରଖିବା ଉଚିତ, ଅଭିଶପ୍ତ ଦେଖାଦେବ। ଶ୍ରଦ୍ଧା ଆଦରତା ରଖନ୍ତୁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଯେଉଁ ସ୍ଥାନରେ, ଯେଉଁ ପୋଜିସନରେ ଯାଆନ୍ତି ବି ଅଛନ୍ତି, ଯାହା ବି କରୁଛନ୍ତି, ଧୈର୍ଯ୍ୟର ସହିତ, ଶ୍ରଦ୍ଧାର ସହିତ କରନ୍ତୁ। ଅନେକ ପ୍ରକାର ବାଧା ଆସିବ। ବିଦ୍ୟାର୍ଥୀ ବିଦ୍ୟା ପ୍ରତି ଧ୍ୟାନ ଦିଅନ୍ତୁ, ଲଭ୍ ପାଇଁ ନୁହେଁ। ଟିକେ ସାବଧାନ, କଷ୍ଟ ମିଳିବ, ଧୋକା ଖାଇଯିବେ। ଆଜିର lucky numbers, lucky number 3, lucky colour, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସରେ କଷ୍ଟ, ପୀଡ଼ା, ଅଶାନ୍ତି, ଅସନ୍ତୁଷ୍ଟତା, ଧୋକା ଖାଇପାରନ୍ତି, କିନ୍ତୁ ନିଜର କର୍ତ୍ତବ୍ୟରେ କୌଣସି ଊଣା ରଖନ୍ତୁନି। ଆପଣଙ୍କୁ କିଏ ଭଲ ପାଉଛି ନ ପାଉଛି ତା ପ୍ରତି ଧ୍ୟାନ ଦିଅନ୍ତୁନି, ଆପଣ କେତେ ଭଲ ପାଉଛନ୍ତି। ଏବଂ କୌଣସି ସାଙ୍ଗଦୋସ୍ତି ମିତ୍ରତା ସହିତ ଲଙ୍ଗ ସଫର କେବେ କରିବା ଉଚିତ ନୁହେଁ। ଯଦି କରୁଛନ୍ତି ତାହେଲେ ଭାବିଚିନ୍ତି କରନ୍ତୁ। ଆଜି କିଛି ଶୁଭ ମଙ୍ଗଳ କାର୍ଯ୍ୟ ବା ସୁଖବର କିଛି ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ଖର୍ଚ୍ଚ ମଧ୍ୟ ବଢ଼ିବ, ଅର୍ଥକୁ ନେଇ ଅନର୍ଥ ମଧ୍ୟ ଦେଖାଦେଇବାର ସମ୍ଭାବନା ଦେଖାଯାଉଛି। ଅଧିକ ଭାବୁକ ଚିନ୍ତିତ ହେବା ଉଚିତ ନୁହେଁ, ସ୍ୱାସ୍ଥ୍ୟ ପାଇଁ ହାନିକାରକ ଘଟିବାର ସମ୍ଭାବନା ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ନୋ ଷ୍ଟ୍ରେସ୍। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବାଣୀ ବ୍ୟବହାର ସୁଧ ରହିବା ଦରକାର। ଇଗୋକୁ ତ୍ୟାଗ କରନ୍ତୁ। କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧର୍ମଦ୍ରୋହୀ ହେବା ବା ପତ୍ନୀ ସହିତ ଛଳ କପଟ କରିବା ଟିକେ ସାବଧାନ, ବା ପାର୍ଟନର ସହିତ ଆର୍ଗୁମେଣ୍ଟ ହେବା ଟିକେ ସାବଧାନ ରହିବେ। ତାହେଲେ ପତ୍ନୀ, ପ୍ରେମ, ପାର୍ଟନର ଏସବୁଠାରୁ ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତିକୁ ପ୍ରକାଶ କରିବା ଉଚିତ ନୁହେଁ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟ ନ ହୋଇଛି। ଛୋଟିଆ ସୁଖ ଚକରେ ପଡ଼ି ବହୁତ ବଡ଼ ସମସ୍ୟାକୁ ଠିଆ କରିବା ଠିକ ନୁହେଁ। ଜବାବ ଠିକ ରଖନ୍ତୁ, ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ଆଜିର lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ନିଜର ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ପ୍ରାତଃ ସମୟରେ କିଛି ଦୁଗ୍ଧ ମିଶ୍ରି ସହିତ ମିଶାଇ ଅଶ୍ୱତ୍ଥ ଗଛ ମୂଳରେ ଢାଳିଦେବେ, ଦେଖିବେ ଦିନଟି ଆପଣଙ୍କର ଅତି ଉତ୍ତମ ସଫଳତା ଆନନ୍ଦଦାୟକ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।